ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ କଟକ ଶାଖା ପକ୍ଷରୁ ଏକ ଦିନିକିଆ କର୍ମଶାଳା ଆୟୋଜନ ହୋଇଯାଇଛି। ବିଶେଷ ଭାବେ ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇ ବିକଶିତ ଭାରତ ପାଇଁ ସମ୍ବିଧାନଯୁକ୍ତ ଶୀର୍ଷକ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶାର ମୁଖ୍ୟ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁଠାରେ ଥିବା ରାଷ୍ଟ୍ରୀୟ ସଂଯୋଜକ ବିକେ ସୁଶାନ୍ତ, ସମ୍ମାନିତ ଅତିଥି ରୂପେ ଦିଲ୍ଲୀର ଡିଡି ନ୍ୟୁଜ୍ର ସାମ୍ବାଦିକ ମନୋଜ ବାଜପେୟୀ, ଫରିଦାବାଦରୁ ଆସିଥିବା ଆଧ୍ୟାତ୍ମିକ ବକ୍ତା ବିକେ ପୁନମ, କଟକ ଆଶ୍ରମର ବିକେ ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ଝାଞ୍ଜିର ମଙ୍ଗଳା ଆଶ୍ରମର ମୁଖ୍ୟ ବିକେ କମଲେଶଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି କର୍ମଶାଳାରେ ଅତିଥିମାନେ ବିକଶିତ ଭାରତରେ ସମାଧାନଯୁକ୍ତ ଗଣମାଧ୍ୟମର ଭୂମିକା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। କଟକରେ ଶୁଭାରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ କର୍ମଶାଳାରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଏହି କର୍ମଶାଳାରେ ଯୋଗ ଦେଇଥିଲେ ସାମ୍ବାଦିକ ବନ୍ଧୁ।
ସାମ୍ବାଦିକମାନଙ୍କର ବୃତ୍ତିଗତ ଜୀବନକୁ ଅନୁଧ୍ୟାନ କଲେ, ମୁଁ ଗତ 38 ବର୍ଷ ଭିତରେ ଯେଉଁ ଅନୁଭବ ରଖିଛି, ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କରୋନା ମହାମାରୀ ପରେ ଆମର ଗଣମାଧ୍ୟମର ଯେଉଁ ଶିଳ୍ପ ଅଛି ବା ଗଣମାଧ୍ୟମର ବୃତ୍ତି। ଏହି ବୃତ୍ତିର ତିନୋଟି ଦିଗ: ଗ୍ରାହକ, ମାଲିକ ଏବଂ ବିଜ୍ଞାପନଦାତା ବା ପୃଷ୍ଠପୋଷକ ବୋଲି କୁହାଯାଇପାରେ। ଆମେ ଅତିମାତ୍ରାରେ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଦୃଷ୍ଟିରୁ ଅନେକ ସମୟରେ ଗ୍ରାହକମାନଙ୍କର ସ୍ୱାର୍ଥକୁ ଆମେ ଜଗିପାରିନାହୁଁ ଏବଂ ମାଲିକ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାମାନଙ୍କ ପାଖକୁ ବେଶୀ ଢଳୁଛି। କିନ୍ତୁ ଗ୍ରାହକ ହିଁ ଭଗବାନ ହେବା ଉଚିତ। ଆଉ ଗ୍ରାହକ ମଧ୍ୟ କିଛି କିଛି ଭାବରେ ବଜାରର ପ୍ରଭାବରେ ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ଯାଉଛି। ସେ ଯେଉଁ ସେବା ଅପେକ୍ଷା ରଖୁଛି ଗଣମାଧ୍ୟମଠୁ, ତା'ର ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ ନୁହେଁ। ସେ ସେବା ଚାହୁଁଛି, କିନ୍ତୁ ମୂଲ୍ୟ ଆଉ ଜଣେ ଦେଉ ବୋଲି ଚାହୁଁଛି, ସରକାର ଦିଅନ୍ତୁ ବା ବିଜ୍ଞାପନ ବାଲା ଦିଅନ୍ତୁ। ଏହା ହେଲେ ସେ ଉପଯୁକ୍ତ ସେବା ପାଇପାରିବ ନାହିଁ। ସେଇଥିପାଇଁ ମୋ ବିଚାରରେ ଗ୍ରାହକମାନେ ଅଧିକ ସଚେତନ ହେବା ଦରକାର ଏବଂ ସମ୍ବାଦଦାତାମାନେ ଯେଉଁମାନେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେମାନେ ମଧ୍ୟ ନିଜେ ଯେ ଭିନ୍ନ ଏକ ବୃତ୍ତିରେ ଅଛନ୍ତି, ଅନ୍ୟମାନଙ୍କ ସହିତ ତୁଳନୀୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଦରକାର। ସେହି ପରିପ୍ରେକ୍ଷୀରେ ତୃତୀୟ ନୟନ କଥା କୁହାଗଲା। ଶିବ ଯେପରି ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି, ତାଙ୍କୁ ସେଥିପାଇଁ ଆଶୁତୋଷ କୁହାଯାଏ। ଅଳ୍ପ ପୋଷାକ ପିନ୍ଧନ୍ତି ବା କୃତ୍ତିବାସ ବୋଲି କୁହାଯାଏ। ସେଇ ଦୃଷ୍ଟିରୁ ଅଳ୍ପକରେ ସନ୍ତୁଷ୍ଟ ନହେଲେ, ଆମେ ସଦାବେଳେ ଅସନ୍ତୁଷ୍ଟ ହୋଇ ସାମ୍ବାଦିକତା କଲେ ଠିକ୍ ବାଟରେ ବା ଠିକ୍ ବାଟରେ ଆମେ ପହଞ୍ଚି ପାରିବା ନାହିଁ।
ସାର୍, ଏକଥା ମଧ୍ୟ ଆପଣ କହିଲେ କି ନାଇଁ, ଯେଉଁ ଅଘୋଷିତ ଚତୁର୍ଥ ସ୍ତମ୍ଭ ବୋଲି ଆମ ପଛରେ ଲଗେଇ ଦିଆଯାଇଛି, ତାକୁ ସାମ୍ବାଦିକମାନେ ଗ୍ରହଣ ନ କରନ୍ତୁ।
ଏଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଅନେକ ଗ୍ରହଣ କରୁନାହାନ୍ତି। ଚତୁର୍ଥ ସ୍ତମ୍ଭ ବୋଲି କହି ଆମେ ତାଙ୍କର ସମାସ୍କନ୍ଦ ହେବାକୁ ଚେଷ୍ଟା କଲେ ଆମେ କେଉଁଠି ନା କେଉଁଠି ସେ ବ୍ୟବସ୍ଥାର ଗୋଟେ ଇଏ ହେଇଯିବା, ସମର୍ଥକ ହେଇଯିବା। ତୃତୀୟ ସ୍ତମ୍ଭ, ତିନିଟି ସ୍ତମ୍ଭ ଯେଉଁଟାକି ଲିବରାଲ ଡେମୋକ୍ରେସିର ସ୍ତମ୍ଭ ବୋଲି ଆମେ କହୁଛୁ, ଆମେ ଚାରିଗୋଡ଼ିଆ ଟେବୁଲର ଚତୁର୍ଥ ଗୋଡ଼ ନ ହୋଇ ସେ ତିନି ଗୋଡ଼ିଆ ଟେବୁଲରେ ସେମାନେ ରୁହନ୍ତୁ। ଆମେ ଭିନ୍ନ ଏକ ସ୍ତମ୍ଭ ହୋଇ ଦୂରରୁ ସେମାନଙ୍କୁ ଦେଖୁଥାଉ ଏବଂ ତାଙ୍କୁ ନିୟନ୍ତ୍ରଣ କରୁଥାଉ ବା ତାଙ୍କର ସଂସ୍କାର ବା ତାଙ୍କ କେଉଁଠି ଭୁଲ ବାଟରେ ଯାଉଛନ୍ତି ତାକୁ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତାଙ୍କ ସାଙ୍ଗରେ ରହିଲେ ସେ ଭୁଲଟି ଆମେ ଦେଖାଇ ପାରିବା ନାହିଁ।
ସାର୍, କଟକର ବାଲିଯାତ୍ରାକୁ ନେଇକି ଗୋଟେ ବିବାଦ ଦେଖାଯାଉଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।